ଭୂତପୂର୍ବ ବିଧାୟକ ଜନନେତା ସ୍ୱର୍ଗତ ଅରୁଣ ଦେଙ୍କ ଦ୍ୱିତୀୟ ଶ୍ରାଦ୍ଧ ଦିବସ ଅଗଷ୍ଟ 2 ତାରିଖ ସାରା ଜିଲ୍ଲାରେ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଦାଦାଙ୍କ ବିଦ୍ୟୁତ ମାର୍ଗ ସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ବିଧାନସଭାରେ ଝଡ଼ ସୃଷ୍ଟି କରୁଥିବା ଓଡ଼ିଶାର ଗର୍ବ ଅରୁଣ ଦେ ଅମର ରହେ, ଅମର ରହେ, ଅମର ରହେ। ଅରୁଣ ଦା ଅମର ରହେ, ଅମର ରହେ, ଅମର ରହେ। ଶ୍ରମିକ ନେତା ଅରୁଣ ଦା ଅମର ରହେ। ଆଜି ବାଲେଶ୍ୱର ଭୂମିପୁତ୍ର, ବାଲେଶ୍ୱର ବରପୁତ୍ର, କିମ୍ବଦନ୍ତୀ ପୁରୁଷ, ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ମୋର ପୂଜ୍ୟ ରାଜନୈତିକ ଗୁରୁ, ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ। ବର୍ଷା ସତ୍ତ୍ୱେ ମଧ୍ୟ ଲୋକମାନେ ଆସି ତାଙ୍କର ଷ୍ଟାଚୁ ଉପରେ ମାଲାର୍ପଣ କରୁଛନ୍ତି। ଘରେ ମଧ୍ୟ ମୁଁ ତାଙ୍କ ଘରକୁ ବର୍ତ୍ତମାନ ଯିବି। ମୁଁ ବିଧାନସଭାକୁ ଯାଇ ଓଡ଼ିଶାର ବିକାଶ ପାଇଁ ବା ମୋ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଯଦି ବିଧାନସଭାରେ ସୁଯୋଗ ପାଇଥାଏ, ତାହା ସମ୍ଭବ ହୋଇଥିଲା କେବଳ ମୋର ପ୍ରିୟ ପୂଜ୍ୟ ଅରୁଣଦାଙ୍କ ପାଇଁ। ତାଙ୍କର ଆଶୀର୍ବାଦ ଫଳରେ ଛାତ୍ର ରାଜନୀତିରୁ ଆସି ମୁଁ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଜି ତାଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ଆଜି ସମଗ୍ର ବାଲେଶ୍ୱର ଜିଲ୍ଲାରେ କୋଣ ଅନୁକୋଣରେ ପାଳନ କରାଯାଉଥିଲା ବେଳେ ଏଠି ମଧ୍ୟ ପାଳନ କରାଯାଉଛି ବାଲେଶ୍ୱରରେ। ତାଙ୍କର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଦାଦା, ମୋତେ ଆଶୀର୍ବାଦ କରନ୍ତୁ, ପୁଣି ଥରେ ଆପଣଙ୍କର ନାମ ନେଇ ବିଧାନସଭାରେ ଆପଣଙ୍କର ଚେଲା ହିସାବରେ ଯେମିତି 5 ବର୍ଷ ପରିଚିତ ଥିଲି, ସେଇଭଳି ଭାବରେ ମୋତେ ଲୋକମାନେ, ବିଧାୟକମାନେ କୁହନ୍ତୁ। ଏଇଟା ଆଜି ଦ୍ୱିତୀୟ ବାର୍ଷିକରେ ଆଜି ଆପଣଙ୍କ ପ୍ରତି ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ରହୁଛି।